ମୁସଲମାନ ମହିଳାଙ୍କୁ ନେଇ ସବୁଠାରୁ ବଡ଼ ଖବର। ମସଜିଦରେ ନମାଜ ପଢ଼ିବାରେ ନାହିଁ କଟକଣା, ସୁପ୍ରିମକୋର୍ଟକୁ ଜଣାଇଲା All India Muslim Personal Law Board। ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ନେଇ ପୁଣି ବଢ଼ିଲା ଆଶଙ୍କା। ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କଲା ଦୋଷୀ ବିନୟ। ସେପଟେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କଲା ଅନ୍ୟତମ ଦୋଷୀ ଅକ୍ଷୟ ଠାକୁର। କାହିଁକି ତପ୍ତପାଣିରେ ଓଲଟିଲା ବସ୍? ଯାତ୍ରୀ କହିଲେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଦୁର୍ଘଟଣାରେ 8 ମୃତ, 40ରୁ ଅଧିକ ଆହତ। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ସାଂସଦଙ୍କ ବୈଠକ ବେଳେ ପଦାରେ ପଡ଼ିଲା ବିଜେଡି କଳି। ବିଧାୟକଙ୍କ ନାଁରେ ସୁପ୍ରିମୋଙ୍କୁ ଫେରାଦ ହେଲେ ସାଂସଦ। ସମନ୍ୱୟ ରହୁନଥିବା ଅଭିଯୋଗ କଲେ ରାଜଶ୍ରୀ ମଲ୍ଲିକ ଓ ମହେଶ ସାହୁ। ନବୀନ କହିଲେ ବ୍ୟତିକ୍ରମ ହେଲେ ନଜରକୁ ଆଣ। ଶିଖ ଯୁବକ ପରବିନ୍ଦର ସିଂଙ୍କୁ ଆକ୍ରମଣ ମାମଲାରେ ଜାରି ହେଲା ଚାର୍ଜସିଟ୍। 28 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ଦଫାରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ ଅଧିକାରୀଙ୍କୁ ଭେଟୁଛନ୍ତି ପରବିନ୍ଦର। କଟକ ବଡ଼ ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତକଙ୍କ ପୁଅ କହିଲେ ଅଭିଯୋଗ ଶୁଣିଲାନି ମୋ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ବି ପଡୁନି ଫରକ। 4 ମାସରେ ଧରାପଡ଼ିଛନ୍ତି 10,000 ମଦୁଆ ଡ୍ରାଇଭର। ଏଣିକି ରାଜପଥରେ ଲାଗିବ ସିସିଟିଭି।